ଡ୍ୟାମ୍ ଯିବା ରାସ୍ତାରେ ଯାଉଛୁ। ଏ ବସ୍ଟା ବର୍ତ୍ତମାନ ଆଗକୁ ଯାଉଛି। ପହଞ୍ଚିବା ପାଖାପାଖି ପହଞ୍ଚି ହେଲୁଣି, ଆଉ ଅଳ୍ପ ବାଟ ରହିଲାଣି ସାପୁଆ ଡ୍ୟାମ୍ ପହଞ୍ଚିବା ପାଇଁ। ଏଇଟା ହେଲା ଇଏ ଆଗରୁ ଯେଉଁ ଦେଖାଯାଉଛି, ଇଏ ହେଲା ସାପୁଆ ଡ୍ୟାମ୍ର ବନ୍ଧଟା। ହିଡ଼ ବନ୍ଧା ହେଇଛି, ପାଣିଟାକୁ ଅଟକେଇ ଦିଆହେଇଛି। ତ ବର୍ତ୍ତମାନ ଆମେ ପହଞ୍ଚା ପହଞ୍ଚି ହେଲୁଣି। ତ ଆପଣମାନେ ଆସନ୍ତୁ, ଆମ ସହିତ ଜଡ଼ିତ ରୁହନ୍ତୁ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ମୋର ମୋଟିଭେସନ୍ଟା ଆଉ ଟିକେ ବଢ଼ିବ, ଆଉ ଟିକେ ଭଲ ଭଲ ଲୋକେସନ୍ ଦେଖିବାକୁ ମୁଡ଼୍ ହେବ। ତ ଆପଣଙ୍କ ସପୋର୍ଟରେ ମୁଁ ଏଠି ଆସିଛି, ଆପଣଙ୍କର ଭଲ ପାଇବା ନେଇକି ମୁଁ ଏଠି ଆସିଛି ଆପଣଙ୍କୁ କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆସନ୍ତୁ, ବର୍ତ୍ତମାନ ଆମ ଗାଡ଼ିଟା ଉପରକୁ ଯାଉଛି।
ବହୁତ ଲୋକ ଆଉ ଟିକେ ପରେ।
ଉପରକୁ ପହଞ୍ଚିଲାଣି, ଦେଖିବା।
ଆମେ ଆଜି ପହଞ୍ଚିଛୁ ଢେଙ୍କାନାଳ ସାପୁଆ ଡ୍ୟାମ୍। ତ ସାପୁଆ ଡ୍ୟାମ୍ରେ ବହୁତ ଲୋକମାନେ ଏଠି ତୀର୍ଥ କରି ଆସନ୍ତି, ବହୁତ ଲୋକ ପିକନିକ୍ ପାଇଁ ଆସନ୍ତି। ତ ଆପଣମାନେ ଆସନ୍ତୁ, ସମସ୍ତେ ମିଶିକି ଏନ୍ଜୟ କରିବା, ଦେଖିବା ସାପୁଆ ଡ୍ୟାମ୍ର କ'ଣ ସବୁ ଦେଖିବାକୁ ମିଳୁଛି, କ'ଣ ସବୁ ପିକନିକ୍ କରୁଛନ୍ତି ଲୋକ। ବର୍ତ୍ତମାନ ଧୀରେ ଧୀରେ ଆସୁଛନ୍ତି। ନୂଆ ବର୍ଷ, ଏଇଟା ଡିସେମ୍ବର ଲାଷ୍ଟ, ଏଇଟା 31 ତାରିଖ ନା, ଆଜି ହେଲା 31 ତାରିଖ। ତ ସାପୁଆ ଡ୍ୟାମ୍ ମୁଁ ଆପଣଙ୍କୁ ଦେଖେଇବି। ସାପୁଆ, ତା ନାଁ ହେଉଛି ସାପୁଆ ଡ୍ୟାମ୍। ତା ଡ୍ୟାମ୍ଟା ସାପ ଷ୍ଟାଇଲ୍ରେ ବନା ହେଇଛି। ତ ସେଇ ଡ୍ୟାମ୍ଟା ଆପଣଙ୍କୁ ଦେଖିବାକୁ ଚାହିଁବି। ତ ଆପଣମାନେ ବି ଆସନ୍ତୁ। ବହୁତ ଦୂର ଦୂରାନ୍ତର ଲୋକମାନେ ଆସିକି ଏଠି ଏନ୍ଜୟ କରୁଛନ୍ତି। ଆଉ ବହୁତ ଭାଇମାନେ ଭିଡ଼ିଓ ଟିକେ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ଟା ଜାଣିପାରୁନାହାନ୍ତି କେଉଁପଟେ ସବସ୍କ୍ରାଇବ୍ଟା ଅଛି। ଆପଣଙ୍କର ଡାହାଣ ହାତ ତଳ ପଟେ ଦେଖନ୍ତୁ, ଆପଣଙ୍କ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଡାହାଣ ପଟେ ତଳେ ଅଛି ସବସ୍କ୍ରାଇବ୍ ବଟନ୍ଟି, ସେଠି ଲେଖା ଅଛି ସବସ୍କ୍ରାଇବ୍। ଆପଣ ସେଇଟାକୁ ଦାବି ଦେବେ ଆଉ ଲାଇକ୍ ଟିକେ କରିଦେବେ। ଏତିକି ଆପଣଙ୍କ ନିକଟରୁ ମୋର ନିବେଦନ। ଆଉ ଆଜି ମୁଁ ଆପଣଙ୍କୁ ବଢ଼ିଆ ବଢ଼ିଆ ଭ୍ୟୁ ଦେଖେଇବି, ଭଲ ଭଲ ଲୋକେସନ୍ ଦେଖେଇବି। ତ ବର୍ଷା ଦିନ ଆସିବେ, ବର୍ଷା ଦିନ ଡ୍ୟାମ୍ଟା ପାଣି ପୁରା ଫୁଲ୍ ରହିବ। ସେ ଯେଉଁ ପାଣିଟା ଯିବ, ସେଇଟା ଦେଖିବା ପାଇଁ ସୁନ୍ଦର ଲାଗିବ। ବର୍ତ୍ତମାନ ତ ପାଣି ନାହିଁ, ତ ଏତେ ଖାସ୍ ଲାଗିବନି।
ବର୍ତ୍ତମାନ ଆମେ ଗାଡ଼ିରେ ଯାଉଛୁ। ଦେଖନ୍ତୁ କେତେ ଲମ୍ବା ଡ୍ୟାମ୍ଟା, ହିଡ଼ ବନ୍ଧା ହେଇଛି, ବହୁତ ଲମ୍ବା। ଆମେ ଗାଡ଼ିରେ ଯାଉଛୁ। ଦେଖନ୍ତୁ, ମାନିବାକୁ ପଡ଼ିବ, ଏତେ ଲମ୍ବା ଡ୍ୟାମ୍, କେତେ ଲମ୍ବା ଅଛି। ତଳ ପଟେ ଦେଖନ୍ତୁ, ଆମର ସ୍ପଟ୍ ପାଇଁ, ପିକନିକ୍ ପାଇଁ ସବୁ ଜାଗା କରାହେଇଛି। ଏତେ ଭାଇମାନେ ଆସିଛନ୍ତି। ଦେଖନ୍ତୁ, ଏପଟେ ଯେଉଁ ବାମ ପଟେ ଅଛି, ବାମ ପଟେ ପିକନିକ୍ କରିପାରିବେ। ପିକନିକ୍ ପାଇଁ କେତେ ବଢ଼ିଆ ଜାଗା ଅଛି, ଦେଖନ୍ତୁ କେତେ ସୁନ୍ଦର। ତ ବର୍ତ୍ତମାନ ଆମେ 10ଟା ଭିତରେ ପହଞ୍ଚି ଯାଇଛୁ। ତ ଆଉ ଟିକେ ଠିକ୍ 12ଟା ପାଖାପାଖିରେ ଲୋକମାନେ ଭର୍ତ୍ତି ହେଇଯିବେ। ଇଏ ହେଲା ଉପର ଭାଗ ପାଣିଟା। ତ ପାଣି ବର୍ଷା ଦିନ ପୁରା ଫୁଲ୍ ରୁହେ, ପାହାଡ଼ ସହିତ ଲାଗିଯାଏ। ତ ବର୍ତ୍ତମାନ ପାଣି କମ୍ ଅଛି, ତ ତେଣୁକରି ପାଣିଟା କମ୍ ଅଛି। ଇଏ ହେଲା ଉପର ଲାଇନ୍, ଉପର ଭାଗ। ବହୁତ ସୁନ୍ଦର ଲାଗୁଛି। ଯାହା ବି ହଉ, ନୂଆ ବର୍ଷ କିମ୍ବା ଜାନୁଆରୀ ମାସ ଆପଣ ଯେତେବେଳେ ପିକନିକ୍ ଯାଆନ୍ତି, ଏଇସବୁ ଡ୍ୟାମ୍ ଏରିଆରେ ପାଣି ଯେଉଁପଟେ ଦେଖିବା ପାଇଁ ସୁନ୍ଦର ଲାଗିବ, ପ୍ରାୟ ସେପଟେ ଲୋକମାନେ ଯିବାକୁ ପସନ୍ଦ କରନ୍ତି। ତ ଆମେ ଆଜି ଆସିଛୁ ସାପୁଆ ଡ୍ୟାମ୍ ପିକନିକ୍ କରିବା ପାଇଁ। ତ ଆମେ ବର୍ତ୍ତମାନ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣଙ୍କୁ ଆମକୁ ଟିକେ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ଉପର ଭାଗଟା ଦେଖନ୍ତୁ, ପାଣି କେତେ, ପାଣି କେତେ ଦୂର ପର୍ଯ୍ୟନ୍ତ ପାଣି ଅଛି, ବହୁତ ଦୂର ପର୍ଯ୍ୟନ୍ତ। ଦେଖନ୍ତୁ, ପଛପଟା ଆଉଥରେ ବୁଲେଇଲେ ଦେଖନ୍ତୁ। ଆମେ ତ ଫେରୁଛୁ, ଗାଡ଼ିରେ ଯାଉଛୁ।
ଡ୍ୟାମଟା ଉଠ ଯାଏ ଡ୍ୟାମଟା। ସାପୁଆ ଡ୍ୟାମଟା ଯୋଉ।
ୱାଓ, କି ସୁନ୍ଦର ଦେଖାଯାଉଛି! ବାପରେ ବାह, ମଜା ଆସୁଛି। ଦେଖନ୍ତୁ, ଏଇଠି ବୋର୍ଡ ବି ମଧ୍ୟ ଲେଖା ହେଇଛି। ଏଠି ଲେଖା ହେଇଛି ନହଡ଼ା ଗ୍ରାମ, ହିନ୍ଦୋଳ ଉପଖଣ୍ଡ। ଆଉ ଏଇଟା ନହଡ଼ା ଗ୍ରାମରେ ଯାଉଛି, ନହଡ଼ା ଗାଁ। ଏଠି ସବୁ ସରକାରୀ ଯୋଜନା ମାଧ୍ୟମରେ ଡ୍ୟାମ୍ଟି ତିଆରି ହେଇଛି, ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କ ମାଧ୍ୟମରେ। ତ ଦେଖନ୍ତୁ, ପିକନିକ୍ ସ୍ପଟରେ କେତେ ଏନ୍ଜୟ କରୁଛନ୍ତି, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, କେତେ ସୁନ୍ଦର! ବାପରେ ବାह, ପାଣି ଦେଖିଲେ ଭୟ ଲାଗୁଛି। ଦେଖନ୍ତୁ, ପିଲାମାନେ ଆସିଛନ୍ତି, ଖେଳୁଛନ୍ତି। ଦେଖନ୍ତୁ, ପାଣିଟିକୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପାଣି ଦେଖିବା ପାଇଁ।
ସୁନ୍ଦର ଭ୍ୟୁ। ଏଇଟା ହେଲା ଡ୍ୟାମ୍। ଏଇ ଯେଉଁ ସାପ ଷ୍ଟାଇଲ୍ ଯେଉଁ ତିଆରି ହେଇଛି, ତେଣୁକରି ଏ ଡ୍ୟାମ୍ର ନାଁ ଦିଆହେଇଛି ସାପୁଆ ଡ୍ୟାମ୍। ଦେଖନ୍ତୁ, ଏଟା ସାପ ଷ୍ଟାଇଲ୍ କରାହେଇଛି। ପାଣିଟା ଯେତେବେଳେ ଉପରକୁ ଯିବ, ସେତେବେଳେ ଆହୁରି ସୁନ୍ଦର ଲାଗିବ। ବର୍ତ୍ତମାନ ତ ପାଣି କମ୍ ଅଛି, ତେଣୁକରି ଏତେ ଖାସ ଲାଗୁନଥିବ। ଯେତେବେଳେ ପାଣିଟା ଫୁଲ୍ ହେବ, ତା ଉପରେ ଯେଉଁ ପାଣିଟା ପଡ଼ିବ, ଉପର ପଟେ ଯେଉଁ କ୍ରସ୍ ହେଇକି ଯିବ ପାଣିଟି, ସେତେବେଳକୁ ଖୁବ୍ ସୁନ୍ଦର ଲାଗିବ ଦେଖିବା ପାଇଁ। ତ ଆପଣମାନେ ଏଠି ଆସିକି ସେଲ୍ଫି ନେଇପାରିବେ, ଫଟୋ ଉଠାଇ ପାରିବେ, ଏଠି ଗାଧେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏନ୍ଜୟ କରନ୍ତୁ। ବାପରେ ବାহ, ମୋତେ ଇଚ୍ଛା ହେଉଛି ଏଇ ଖାଲି ଏଇଟା ହିଁ ଗୋଟିଏ ପଏଣ୍ଟ ଖୁବ୍ ସୁନ୍ଦର ଲାଗୁଛି। ଆଉ ଟିକେ ପାର୍କ ଫାର୍କ ହେଇଥିଲେ ଭଲ ହେଇଥାନ୍ତା। ଇଏ ହେଲା ତଳପଟ ଲାଇନ୍, ପାଣିଟା ଏମିତି ତଳକୁ ଯିବ। ଆଉ ତ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି, ଆପଣ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଉପର ଭାଗରେ କେମିତି ଅଛି। ଦେଖନ୍ତୁ, ପାହାଡ଼ ପାହାଡ଼ ସହିତ ଇଏ ବନ୍ଧା ହେଇଛି। ସେପଟ ପାହାଡ଼ ଏପଟ ପାହାଡ଼ ସହିତ କନେକ୍ସନ୍ ହେଇକି ଅଛି ହିଡ଼ଟା। ଏଠି ପାଣିଟା ଏଠି ଓଭରଭ୍ୟୁ ହେଇକିନା ପଳେଇବ। ପାଣିଟା ଓଭର ହେଲେ ତଳକୁ ପଳେଇବ, ସେତେବେଳକୁ ସୁନ୍ଦର ଲାଗିବ ଦେଖିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଠି ସବୁ ପାଣି ଫୁଲ୍ ହେଇଯାଏ ବର୍ଷା ଦିନ, ପାଣି ଭର୍ତ୍ତି ହେଇଯାଏ, ପାହାଡ଼ ସହିତ ଲାଗିଯାଏ ପାଣିଟା। କି ସୁନ୍ଦର ଲାଗୁଛି, ବାহ! ଏଠି ତଳ ଭାଗ ଦେଖନ୍ତୁ, ତଳ ପଟ ଲାଇନଟା। ତ ବର୍ତ୍ତମାନ ଆମେ ପୁରା ଏନ୍ଜୟ କରିସାରିଲୁଣି, ବୁଲାବୁଲି କଲୁଣି। ତ ବର୍ତ୍ତମାନ ଆମେ ଯାଉଛୁ। ଆପଣମାନଙ୍କ ସପୋର୍ଟ, ଆପଣଙ୍କର ଭଲ ପାଇବା, ଆପଣ ଆମକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ। ବର୍ତ୍ତମାନ ଭିଡ଼ିଓଟି ଶେଷ ହେବାକୁ ଯାଉଛି। ଆମେ ଏଥର ଫେରୁଛୁ, ସମାପ୍ତ କରୁଛୁ ଏତିକିରେ ଭିଡ଼ିଓଟିକୁ। Bye bye.